ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି ବରିଷ୍ଠ ନେତା ପ୍ରଶନ୍ନ ଆଚାର୍ଯ୍ୟ। ନବୀନଙ୍କ ବିଶ୍ୱସ୍ତ ବୋଲାଉଥିବା ପ୍ରସନ୍ନଙ୍କର ଖୁଲମ ଖୁଲା ମଞ୍ଚରେ ଆଶୀର୍ବାଦ ଦେବା, କେକ୍ କାଟିବା ଇଙ୍ଗିତ କରୁଛି ଯେ ବିଜେପିକୁ କୋଉଠି ନା କୋଉଠି ଢଳୁଛନ୍ତି ପ୍ରଶନ୍ନ। 24 ନିର୍ବାଚନ ପରେ ଓଡ଼ିଶାର ପଟ ପରିବର୍ତ୍ତନ ଯେମିତି ବିଜେଡି ନବୀନଙ୍କୁ ଦୋହଲାଇ ଦେଇଥିଲା। କାଲି ଯେଉଁମାନେ ନବୀନ ବିଜେଡିର ଗୁଣଗାନ କରୁଥିଲେ, ଦଳ ହାରିବା ପରେ ସେହି ବ୍ୟକ୍ତି ବିଶେଷ ଦଳ ଓ ନବୀନଙ୍କୁ ତିରସ୍କାର କରିବାର ଦେଖିବାକୁ ମିଳିଥିଲା। ବିଜେପି ନୂଆ କରି ସରକାରକୁ ଆସିଥିବାରୁ ଅନେକ ନେତା ବିଜେଡି ଛାଡ଼ି ବିଜେପି ଆଡ଼କୁ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଥିଲା। ବିଜେପି ସରକାରକୁ 2 ବର୍ଷ ପୂରିଥିବା ବେଳେ ଅନେକ ବିଜେଡି ନେତା ବିଜେଡି ଛାଡ଼ି ବିଜେପିରେ ମିଶିଥିବାର ଦେଖିବାକୁ ମଧ୍ୟ ମିଳିଛି। ଏମିତି ଚେହେରା ଯେଉଁମାନେ ସବୁବେଳେ ବିଜେଡି ବୋଲି ଚର୍ଚ୍ଚାରେ ରହିଥାନ୍ତି, ସେଭଳି ନେତା ଶେଷରେ ବିଜେଡି ନବୀନଙ୍କ ହାତ ଛାଡ଼ି ବିଜେପିର ୱାସିଂ ମେସିନରେ ପଶି ବାହାରିବା ପରେ ବିଜେଡି ନେତାମାନେ ସତେ ଯେମିତି ସତ୍ୟର ପ୍ରତିମୂର୍ତ୍ତି ହୋଇ ଆସିଥିବା ପରି ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବିଜେଡିର ବରିଷ୍ଠ ନେତା ବୋଲାଉଥିବା ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ, ଅମର ନାୟକଙ୍କ ଭଳି ବ୍ୟକ୍ତିବିଶେଷ ବିଜେଡିର ବିପଦ ସମୟରେ ବିଜେଡି ହାତ ଛାଡ଼ି ଦେଇଥିଲେ। ସେମାନଙ୍କ ବିଜେପିରେ ମିଶିବା ବିଜେଡିକୁ ବଡ଼ ଝଟକା ଦେଇଥିବା ବେଳେ ବିଜେପିର ଅନେକ ନେତାଙ୍କ ମତ ଥିଲା, ବିଜେଡିରୁ ଆହୁରି ଅନେକ ଚର୍ଚ୍ଚିତ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି ମନ୍ତବ୍ୟ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ବିଜେଡିର ଜଣେ ଚର୍ଚ୍ଚିତ ଚେହେରା ବିଜେଡି ଛାଡ଼ି ବିଜେପି ଆଡ଼କୁ ଢଳୁଥିବାର ଦେଖିବାକୁ ମିଳୁଛି। ମଞ୍ଚରେ ବିଜେପି ନେତାଙ୍କ ସହ କେକ୍ କାଟି ଆଶୀର୍ବାଦ ଦେବାର ଫଟୋ ଭାଇରାଲ ହେବା ପରେ ବିଜେଡିର ବରିଷ୍ଠ ନେତା ପ୍ରଶନ୍ନ ଆଚାର୍ଯ୍ୟ ବିଜେଡିରେ ରହିବେ ନା ପୂର୍ବର ବିଜେଡି ନେତାଙ୍କ ପରି ବିଜେଡିକୁ ଛାଡ଼ି ବିଜେପି ଚାଲିଯିବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, S News Odisha.